ଏଇ ରଜର ପର୍ବରେ ଆପଣମାନେ ଅନେକ ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିବେ, କିନ୍ତୁ ଆମର ଇଏ ଏକ ନୂଆ କାର୍ଯ୍ୟକ୍ରମ ଯାହାର ନାଁ ରଖିଛୁ ରଜ ବିୟୁଟି। ଆଉ ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ରଙ୍ଗୀନ କରିବାକୁ, ଆଉ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଗରମ ଗା ଗରମ କରିବାକୁ ଆମ ସହିତ ଅଛନ୍ତି ଆମର ଗୁରୁ, ଖାଲି ଗୁରୁ ନୁହନ୍ତି, ମହାଗୁରୁ, ପ୍ରିୟ ଗୁରୁ, ସଦ୍ଗୁରୁ, ପରମ ଗୁରୁ ଶ୍ରୀ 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 ମିଷ୍ଟର ଚଣ୍ଡେଶ୍ୱର। ତେବେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ରଜ ବିୟୁଟି। ଆମେ ସ୍ୱାଗତ କରିବା ରଜର ସେଇ ପ୍ରଥମ ପ୍ରତିଯୋଗୀ।
ଏଠି କ'ଣ ଚାଲିଛି?
ଏଠି ରଜ ବିୟୁଟି ପ୍ରତିଯୋଗିତା ଚାଲିଛି। ତମେ କ'ଣ ପ୍ରଥମ ପ୍ରତିଯୋଗୀ? ଆଁ, ଫଟୋ ସାଙ୍ଗେ ତମ ଚେହେରା ମିଶୁନି।
ଏ ତମେ ସେ ପ୍ରିୟଙ୍କା ମିଶ୍ର କି ତମେ?
ଏ ନା ନା ନା, ମୋ ନାଁ ହଉଛି ମନ୍ଦାକିନୀ ସାହାଣୀ, ଗାଁ ମୋର କାଟେଣୀ, ଆଉ ଗାଁରେ ମତେ ଡାକନ୍ତି ରାଣୀ ରାଣୀ, ଆଉ ମୁଁ ହେଲି ମୋ ଗାଁର ମଉଡମଣି।
ଓହୋ, ଚନ୍ଦ୍ରକାଣୀ ହ, ମଉଡମଣି ହ, ପାଟରାଣୀ ହ, ଡାକ୍ତରାଣୀ ହ, ମାଷ୍ଟରାଣୀ ହ, ସେସବୁ ଆମର ଦରକାର ନାହିଁ। ଆମର ଟ୍ୟାଲେଣ୍ଟ ଦରକାର, ପାରମ୍ପରିକ ଗୀତ ଦରକାର, ସୁନ୍ଦର ନାଚ ପରିବେଷଣ କରିବା ଦରକାର, ତମ ଭିତରେ କି ଆକ୍ଟିଂ ଅଛି ତାହା ଜାଣିବା ଦରକାର। ସୁନ୍ଦର ଭାବରେ ତମେ ଯଦି ପ୍ରଶ୍ନର ଉତ୍ତର ଦେଇପାରିବ, ଯିଏ ଦେଇପାରିବ ସିଏ ହେବ ୱିନର।
ୱିନର।
ୱିନର? ଏବେ ଲେଖ, ମୁଁ ହେଲି ୱିନର। ଏବେ ଲେଖ।
ଆ କୋଉଠୁ ଆଇଲ, କଣ କଲ, ଆ ନା ନାହିଁ, ଗାଁ ନାହିଁ, ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ, କହିଲେ ଏବେ ଲୋକ ମୁଁ ହଉଛି ୱିନର।
ତମେ କ'ଣ ମାନୁ ମାନୁ ୱିନର? ହଁ, ମୁଁ ଘୋଷଣା କରିନି ତମେ କିଏ ହୋ?
କିଏ ହୋ? ମୁଁ ହେଲି ସୁଭଦ୍ରା ସୁନ୍ଦରୀ, ମାନେ ସୁଭଦ୍ରା ବିୟୁଟି, ଆଜିକା ଯୁଗରେ ସର୍ବପ୍ରଥମେ ହିଟ୍ କରୁଥିବା ସୁଭଦ୍ରା ବିୟୁଟି।
ସୁଭଦ୍ରା ବିୟୁଟି। ଓହୋ ମ୍ୟାଡାମ ସୁଭଦ୍ରା ବିୟୁଟି, ଆମର ଏଠି କରିବାର ନାହିଁ ଡ୍ୟୁଟି। ଆମର ଏଠି ମୁଖ୍ୟ କାରଣ ହେଉଛି ଏଠି ରଜ ବିୟୁଟି ଚାଲିଛି, ଟ୍ୟାଲେଣ୍ଟ ଦରକାର, ଟ୍ୟାଲେଣ୍ଟ ଦେଖେଇବା ଦରକାର।
ଆମର ରଜ ବିୟୁଟି ଚାଲିଛି, ସୁଭଦ୍ରା ବିୟୁଟି ନୁହେଁ।
ଅୟ ସାରେ, ରଜ ବିୟୁଟି ଏମିତି କଣଟା ଉଖାଡ଼ି ଦେବ ଯୋଉଟା ସୁଭଦ୍ରା ବିୟୁଟି କରିପାରିବନି?
କରିଦେବ, କରିଦେବ। ଆଚ୍ଛା, ଯଦି ନିଜକୁ ଦାବି କରୁଛ ତମେ ସୁଭଦ୍ରା ବିୟୁଟି, ଆରେ ଦେଖେଇଲେ ଗୋଟେ କଣ ତମର କଳା ପ୍ରତିଭା ଅଛି?
ଦେଖା।
ଦେଖା ଗୋଟେ।
ପ୍ରତିଭା।
talent।
ସାରେ, ପ୍ରତିଭା।
ଦେଖା ଗୋଟେ ଗୁରୁ ଦେଖେଇଲେ।
ମୋ ଭିତରେ ପ୍ରତିଭା ଖୁନ୍ଦି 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 ଅଛି ବା। ମାନେ ମୋର ଗୋଡ଼ଠୁ ନେଇ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ପୁରା ପ୍ରତିଭା ପୁରା ଭରପୁର।
ଦେଖେଇଲ।
5000 ଟଙ୍କାରେ 50ଟା ଛେଳି ପାଳିବାର ଟ୍ୟାଲେଣ୍ଟ ମୋ ପାଖରେ ଅଛି।
ଆଁ?
ମାନେ କାଲି ସକାଳେ ରାଲି, ଆଜି ରାତିକ ଭିତରେ 500ଟା ଲୋକ ଆରେଞ୍ଜ କରିବାର ଟ୍ୟାଲେଣ୍ଟ ମୋ ପାଖରେ ଅଛି।
ଏଇ ଯୋଉ ଉତୁପାତିଆ ଟ୍ୟାଲେଣ୍ଟ ଆମ ଗୁରୁଙ୍କର ଆବଶ୍ୟକ ନାହିଁ ମନ୍ଦାକିନୀ ମ୍ୟାଡାମ। ଏଠି ମୁଖ୍ୟ ମେନ୍ ଟ୍ୟାଲେଣ୍ଟ ଦରକାର। ଗୁରୁ ପଚାରୁନାହାନ୍ତି।
ଆମର ପାରମ୍ପରିକ ନୃତ୍ୟ, ରଜ ପାଇଁ ସ୍ପେଶାଲ କିଛି ଆଇଟମ ଦରକାର। ତମେ ସେଥିପାଇଁ କ'ଣ ଡ୍ୟାନ୍ସ ଜାଣିଛ?
ଗୋଟେ ଦେଖେଇଲ।
ପରିବେଷଣ କର।
ଦେଖେଇଲ ଗୋଟେ।
ନୃତ୍ୟ।
ପୁରା ନାଚ ଦେଖେଇଲ।
ସାରେ, ରାଣ ଖାଉଛି, ଗଣେଶ ପୂଜା, ଭସାଣି, ବରଯାତ୍ରୀ, ଦୁର୍ଗା ପୂଜା, ଏକୋଇଶଠୁ ଆରମ୍ଭ କରି ସବୁଆଡ଼େ ନାଚିଛି ସାର୍। ରାଣ ଖାଉଛି। ଆଉ ଗୋଟେ ସତ କଥା ଟିକେ କହିମି, ଜଣକ ଏକାଦଶ ହେଇଥିଲା, ସମସ୍ତେ କାନ୍ଦୁଥିଲେ, ମୁଁ ଗଲି ସେଠି ଏମିତି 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 ତିନିଟା ଠୁମକା ଦେଲି, ସମସ୍ତେ କାନ୍ଦ ମତେ ସେଠି ମତେ ପୁରା ଏ କରିକି ଅନେଇଛନ୍ତି। ଆଉ କେତେ ଟ୍ୟାଲେଣ୍ଟ ଦେଖେଇବି? କଂଗ୍ରେସ, ବିଜେପି, ବିଜେଡି, ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ମାନେ ମନ୍ଦାକିନୀ ପୁରା ଫାଷ୍ଟ। ଏ ବିଜେଡିରେ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ମୁଁ ଯାଇକି ଆଗେ ନାଚିଲି। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଆମେ ତୁମ ଫ୍ୟାନ୍, ଏ ନବୀନ ବାବୁ।
ଆମେ ତମେ ଫ୍ୟାନ ନା ଏସି ପଙ୍ଖା? ଗୋଟେ ନାଟ ଲଗେଇ ଯାଉଛି। ଇଏ କ'ଣ ରାଜନୀତି ନିର୍ବାଚନ ମଇଦାନ ନା କ'ଣ? ଏମିତି କ'ଣ ହଉଛ ଏଠି? ସେ ସବୁ ଚାଲିବନି। ଏ ଗୁରୁଜୀ, ଇଏ କ'ଣ ଏମିତି ହଉଛି ଟିକେ ପଚାରିଲେ ତାକୁ, ଆଉ କ'ଣ ସବୁ ଜାଣିଛି।
ପ୍ରଥମ ପ୍ରଶ୍ନ, ରଜ ପର୍ବ କୁଆଁରୀମାନେ କାହିଁକି ପାଳନ କରନ୍ତି?
ଏତେ ସହଜ। ରଜ ପର୍ବ ସ୍ପେଶାଲି ଝିଅମାନେ ପାଳନ କରନ୍ତି ନୂଆ ଡ୍ରେସ୍ ପିନ୍ଧି ଦେଇକି, ତିନି ଚାରିଟା ରିଲ୍ସ ବାଡ଼େଇ ଦେଇକି, ଦୋଳି ପାଖରେ ଝୁଲୁଥିବାର ଏମିତି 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 ତିନି ଚାରିଟା ଫଟୋ କ୍ଲିକ୍ କରିଦେଇକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ବା ରଜ ପାଳନ କରୁଛନ୍ତି।
ଗୁରୁ, ଗୁରୁ, କ'ଣ କ୍ୱେଶ୍ଚିନ୍ ଆନ୍ସରରେ ସନ୍ତୁଷ୍ଟ ହେଲେ?
ଓଡ଼ିଶାବାସୀ କେହି ବି ସନ୍ତୁଷ୍ଟ ନୁହଁ। ଏଟା ଭୁଲ, ରଙ୍ଗ ଆନ୍ସର।
ମାନେ?
ମଜା ମଉଜର ପର୍ବ ରଜ ପର୍ବ। କୁଆଁରୀମାନେ ନିଜକୁ ସଜାନ୍ତି, ହାତରେ ନେଲ ପଲିସ କରନ୍ତି, ପାଦରେ ଅଳତା ଲଗାନ୍ତି।
ସାର୍, ମେନିକ୍ୟୁର ପେଡିକ୍ୟୁର ଯୋଉଟା ଆସିଲାନି ସେଟା ଆଉ ଅଳତା ନାହିଁ। ଏଇ ନେଲ୍ ପଲିସ କଥା କହୁଛନ୍ତି, ନେଲଟା ତ ପୁରା ଫେକ୍। ଆଜିକାଲି ତ ନେଲ୍ ଏକ୍ସଟେନସନ କରୁଛନ୍ତି।
ଆଜି ବୋଧେ ଆପଣ ଯୁଗ ବଦଳିଗଲାଣି ସାର୍।
ଏ କ'ଣ ଯୁଗ ବଦଳିଲାଣି? ତମ ଭଳିଆ ଜେଞ୍ଜି ମାନେ ଖାଲି ଏ ଯୁଗ ବଦଳଉଛ। ଏ ମ୍ୟାଡାମ, ଏ ଯୁଗକୁ ସବୁ ଭୁଲି ଯାଉଛନ୍ତି ବୋଲି ପୁରୁଣା ପରମ୍ପରାକୁ ମନେ ପକେଇବା ପାଇଁ ଆମର ଏ ପ୍ରୟାସ ରଜ ବିୟୁଟି କାର୍ଯ୍ୟକ୍ରମ।
ରଜର ଯୋଉ ପାଗ, ତାର ସ୍ୱତନ୍ତ୍ର ମଜା ଅଛି।
ଆଉ?
ଏଇ ରଜ ପାଗରେ ରଜ ପୋଡ଼ପିଠାର ଗୋଟେ ସ୍ୱତନ୍ତ୍ର ମାଧୁର୍ଯ୍ୟ ଅଛି।
ଟେଷ୍ଟି।
ତମକୁ ପୋଡ଼ପିଠା ବନେଇ ଆଇଛି।
ସାର୍, ପୂର୍ବ ସରକାର ଯେତେବେଳେ ଥିଲା, ସେତେବେଳେ ପିଠା ଯୋଜନାରେ ମୁଁ ପାଇଁ ଏକ ନମ୍ବର ପିଠା ତିଆରି କରି ସବୁବେଳେ ଫାଷ୍ଟ ହୁଏ, ସବୁବେଳେ ଫାଷ୍ଟ ହୁଏ।
କୁହ। ହଁ,
ପୂର୍ବ ସରକାର ଗଲା, ପିଠା ବି ଗଲା। କିନ୍ତୁ ଏବେ ରଜ ମାନେ ଅନଲାଇନରୁ ସାଙ୍ଗେ ସାଙ୍ଗେ ପିଜା, ବର୍ଗର, ସ୍ୟାଣ୍ଡୱିଚ ଅର୍ଡର କରିଦେଲା ମାନେ ରଜ ମଜରେ।
ଇସ୍, ଫୁଲ ବୋବାଲା। ଏ ଫୁଲ ବୋବାଲା ପାଇଁ ଗୀତ ଫିତ ଗାଉଥିବ। କ'ଣ ରଜର ଗୀତ କିଛି ମ୍ୟାଡାମ ମାଲୁମ ଅଛି? ଟିକେ ସାର୍ ପଚାରିଲେ ରଜର ଗୀତ କ'ଣ ଜାଣିଛି କି କ'ଣ କହିବ?
ରଜ ହଉଛି ଗୋଟେ ଏମିତି ପର୍ବ, ରଜ ପାଇ ଆସୁଥିବ, ଗୋଟେ ଗୀତ ଭାସି ଆସୁଥିବ।
ହଁ, ଓ
ଗୋଟେ ସୁନ୍ଦର ଗୀତ ଗାଇଲ।
ଗୀତ।
ହଁ
ଏ ରସର ଜାମୁ ଡାଲେ ହାୟ, ରସର ଜାମୁ ଡାଲେ, ରସର ଜାମୁ ଡାଲେ, ତୁଇ ଆଖି ମୁରୁଛେ, ତୋର କାନର ମାଲି, ତୋର କାନର ମାଲେ।
ହଁ, ସାର୍ ଧରିଲା ତ ଚଳିବ ତ?
ହେ, ଫାଷ୍ଟ ଚଲେଇଛ, ଏଇସବୁ ନୃତ୍ୟ ପରିବେଷଣ କରିବ?
କ'ଣ ଖରାପ ହେଲା
ସିଏ ଚଳେଇଦେଲା, ତୁ ଚଳେଇଦେଲୁ, ଆଉ ମୁଁ କିନ୍ତୁ ଚଳେଇ ପାରିବି ନାହିଁ। ମୋର ସୁନ୍ଦର ପରିବେଷଣ ଦରକାର।
ମାନେ?
ଯୋଉ ରଜ ଗୀତ ଶୁଣିଲେ ମନରେ ଉନ୍ମାଦନା ଆସେ, ଓଡ଼ିଆ ପ୍ରୀତି ଜାଗ୍ରତ ହୁଏ, ବନ୍ଧୁତ୍ୱର ଭାବ ଜାଗ୍ରତ ହୁଏ। ଏଇ ଗଣପର୍ବକୁ ଆମେ କେମିତି ପାଳନ କରିବା, ସୁନ୍ଦର ଗୀତ ଅଛି। ଆରେ ବନସ୍ତେ ଡାକିଲା ଗଜ, ଆହା ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ହୋ ଘେନି ନୂଆ ସଜବାଜ।
ଆହା,
ରଖିଥାଅ ତମ ସଜବାଜ।
ହେ ଗୁରୁଙ୍କ ମୁହଁରେ କଥା କହୁଛୁ।
ନା ନା, ସରି ସାର୍, ବନସ୍ତ ତ ଆଉ ନାହିଁ, ଗଜ ତମକୁ କୁଆଡ଼େ ଡାକିଲା ରଜ ପାଳିବା ପାଇଁ? ଆରେ ବଣରେ ତ ଜଙ୍ଗଲ ନିଆଁ ଫିଆଁ ଲାଗିକି ପୁରା ଛାରଖାର ହେଲାଣି। ଗଜର କଣ୍ଡିସନ ବହୁତ ଶୋଚନୀୟ, ତାକୁ ଆଉ ହଇରାଣ କରନି, ମତେ ବି ଏତେ ହଇରାଣ କର ନାହିଁ। ମତେ ଖାଲି କୁହ, ମତେ ୱିନର କରିବ ନା ନାହିଁ? ଅଲରେଡ଼ି ମୁଁ ସତ କଥା କହୁଛି, ଅଲରେଡ଼ି ମୁଁ ସୁଭଦ୍ରା ବିୟୁଟି ପାଇଁ ମୋ ଅପାଙ୍କ ଠାରୁ ସ୍ପେଶାଲ ଆୱାର୍ଡ ସମ୍ମାନିତ ହେଇସାରିଛି।
କ'ଣ କ'ଣ କ'ଣ?
ମୋ ପ୍ରତିଭା ଏବେ ତମମାନେ ଦେଖି ସାରିଲେ, ଏବେ ଖାଲି ତମେମାନେ ଫାଇନାଲ କର, ମତେ ୱିନର କରିବ ନା ନାହିଁ।
ଏଇ ସତରେ ତମକୁ ଅପା ଆୱାର୍ଡ ଦେଇଛନ୍ତି?
ଆଉନି ତ କ'ଣ,
ସତରେ ମୁଁ ଦେହ ଛୁଇଁଲ,
ତମ ମୁଣ୍ଡ ଛୁଁଛି।
ଅପା ତମକୁ ଆୱାର୍ଡ ଦେଇଛନ୍ତି?
ହଁ,
ହେଇଛି ଆଉ ସେମିତି ହେଇଛି ଆଉ। ଏ ସାର୍, ଏ ଯୋଉ ଟ୍ୟାଲେଣ୍ଟ ଗୁଡ଼ା ଦେଖେଇଲା ନା ନା, ତ କିଛି ଖରାପ ନାହିଁ, ଅଛି ଯାହା ଟିକେ ଅଳ୍ପ ଅଳ୍ପ ଖସୁଛି, କିନ୍ତୁ ଅଛି ଯାହା ଅଛି, ଏମିତି ନାହିଁ ବୋଲି ଆମେ ମାନିବାନି। ତା ଛଡ଼ା ଅପା ଯୋଉଠି ଆୱାର୍ଡ ଦେଇସାରିଲେଣି, ଆମେ ଆଉ ଗୋଟେ ଏ କାର୍ଯ୍ୟକ୍ରମରେ ଆୱାର୍ଡ ନଦେଲେ କଥାଟା ଖରାପ ହବନି? କ'ଣ କହୁଛନ୍ତି ସାର୍, ମୁକୁଟଟା ପିନ୍ଧେଇଦବା?
ମୁଁ ଆଉ କ'ଣ ବା କହିପାରିବି? ଯୋଉଠି ସୁଭଦ୍ରା ବିୟୁଟି ଆୱାର୍ଡ ଦେଇଛନ୍ତି ସ୍ୱୟଂ ଅପା, ତାକୁ ରଜ ବିୟୁଟି ଆୱାର୍ଡ ନ ଦେଇ ଆମେ କ'ଣ ରହିପାରିବା ବାପା?
ୟେସ୍ ଗୁରୁଜୀ, ତା ମାନେ ଏବେ ପିନ୍ଧିବେ ମୁକୁଟ ଆମ ମନ୍ଦାକିନୀ ଅପା।